ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଅଛି ଗୁଣପୁର 17 ବର୍ଷରେ ପଦାର୍ପଣ କରିବ ମା କାଳୀପୂଜା। ବଂଶଧାରା ନଦୀରୁ ମାଟି ଆଣି ପୂଜାପାଠ କରି ଶୁଭ ଖୁଣ୍ଟି ସ୍ଥାପନ, ଧୁମଧାମରେ ହେବ କାଳୀପୂଜା। ରାୟଗଡ଼ା ଜିଲ୍ଲା ଗୁଣପୁର କୋର୍ଟ ସମ୍ମୁଖରେ ଥିବା କାଳୀପୂଜା ମଣ୍ଡପରେ ନୂଆଖାଇରେ ମା ଦକ୍ଷିଣକାଳୀଙ୍କ ପୂଜା ନିମନ୍ତେ ପୂଜାପାଠ କରି ଶୁଭ ଖୁଣ୍ଟି ସ୍ଥାପନ ହୋଇଅଛି। ସକାଳେ ପୁରୋହିତ ଭାବେ ଜୀବନାନନ୍ଦ ଶତପଥୀଙ୍କ ସହ କର୍ତ୍ତା ଭାବେ ବିମଳ ମିଶ୍ର ବଂଶଧାରା ନଦୀ ଘାଟରେ ପୂଜାପାଠ କରି ନଦୀରୁ ମାଟି ଅଣାଯାଇଥିଲା ଓ କାଳୀ ମଣ୍ଡପରେ ସେହି ମାଟିକୁ ପୂଜାପାଠ କରି ଶୁଭଖୁଣ୍ଟି ସ୍ଥାପନ କରାଯାଇଥିଲା। ଚଳିତ ବର୍ଷ ମହା ଆଡ଼ମ୍ବରରେ କାଳୀପୂଜା ଅନୁଷ୍ଠିତ ହେବ। 7 ଦିନ ଧରି ମା କାଳୀଙ୍କ ପୂଜା ଅନୁଷ୍ଠିତ ହେବ। ଚଳିତ ବର୍ଷ 17 ବର୍ଷର କାଳୀପୂଜା ପଦାର୍ପଣ କରିବ। ଆଜିର ଏହି କାର୍ଯ୍ୟକ୍ରମରେ କାଳୀପୂଜା କମିଟିର ସଭାପତି ରାଧାକୃଷ୍ଣ ପଟ୍ଟନାୟକ, ପ୍ରଭାତ ମହାପାତ୍ର, ଅଜିତ ପଣ୍ଡା, ପ୍ରଦୀପ ପାଢ଼ୀ, ବାବୁଲି ଖାଡ଼ଙ୍ଗା, ବାଲାଜୀ ପାଣିଗ୍ରାହୀ, ଗଜାପାଳ, ଗଣେଶ୍ୱର ଶତପଥୀ, ବିରଞ୍ଚି ପାଣିଗ୍ରାହୀ, ପି ନାଗୁ, ସନ୍ତୋଷ ପଣ୍ଡା, ପ୍ରଶାନ୍ତ ମିଶ୍ର, ଚିକୁବାବୁ, ଲାଲୁ, ରାମଚନ୍ଦ୍ର ପଟ୍ଟନାୟକ, ଅଶୋକ ଚୌଧୁରୀ, ସୀମାଞ୍ଚଳ ଆଚାର୍ଯ୍ୟ, ଲିଟୁ, ବିଜୟ ରଥ, ଅଜିତ ପାଢ଼ୀ, ପ୍ରଭାକର ବାଙ୍ଗାରୀ, ଶିବଗୌଡ଼ ଓ ଅନ୍ୟାନ୍ୟ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ କମିଟି ସଦସ୍ୟ ଓ ସହର କିଛି ଭାଗବତ ପ୍ରେମୀ ଉତ୍ସାହର ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ଏକ ବୈଠକରେ ପୂଜାର ସମ୍ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ କରାଯିବ ବୋଲି ପୂଜା କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।